ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 3554 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 651 ଓ କଟକରୁ 501। ପୁଣି 5% ଉପରେ ଟିପିଆର୍, 47 ଆକ୍ରାନ୍ତଙ୍କର ପ୍ରାଣହାନି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 1183 ଆକ୍ରାନ୍ତଙ୍କର ମୃତ୍ୟୁ, 48,000ରୁ ଅଧିକ ପଜିଟିଭ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷ ମୁହାଁ। ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରି ନାହିଁ ମଣ୍ଡି ସମସ୍ୟା। ଟୋକନ ଟେନସନ ଓ ଧାନ ନ ଉଠିବାରୁ ତାତିଲେ ଚାଷୀ। ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପେକ୍ସରେ ତାଲା ମାରି ଧାରଣା। ମାଟ୍ରିକ ପାସ୍ କରି ଚହଳ ପକାଇଲେ ଦାନମାଝୀଙ୍କ ଝିଅ ଚାନ୍ଦିନୀ। ପୁରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିଲେ କଳାହାଣ୍ଡିର ଦାନମାଝୀ। ଆମେରିକାର ବହୁଚର୍ଚ୍ଚିତ ଜର୍ଜ ଫ୍ଲଏଡ୍ ହତ୍ୟା ମାମଲା। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ 22 ବର୍ଷ ଜେଲ୍। ବେକରେ ଆଣ୍ଠୁ ମାଡ଼ି ବସିବାରୁ ଜର୍ଜଙ୍କ ମୃତ୍ୟୁ ପରେ ଦେଶରେ ହୋଇଥିଲା ବ୍ଲାକ୍ ଲାଇଭ୍ସ ମ୍ୟାଟର ଅଭିଯାନ। ଏବଂ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ନୀତି। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ବିନା ଭକ୍ତରେ ଚାଲିଛି ଅନବସର ନୀତି।